ସାଙ୍ଗମାନେ, ଫାଇନାଲି ଆସି ଆମେ ପହଞ୍ଚିଗଲୁ କୋଉଠି? ବାବାଙ୍କ ପାଖରେ। ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଥିଲା। ଆମେ ଶିରିଡ଼ି ଆସିଛୁ ସାଙ୍ଗମାନେ। ଏବେ ଜଷ୍ଟ ଆସି ରୁମ୍ରେ ପହଞ୍ଚିଲୁ। ଯିବୁ, ଗାଧୁଆ ପାଧୁଆ କରି ରେଡ଼ି ହେବୁ, ଖାଇବୁ ଟିକେ, ତା ମାନେ ତାପରେ ଯାହା ହବ ଆଉ ବୁଲାବୁଲି। ସନ୍ଧ୍ୟାବେଳକୁ ଯିବୁ ଠାକୁର ପାଖକୁ। ଆଉ ଚାଲ ଯିବା, ସବୁ ରେଡ଼ି ହେବା। ରେଡ଼ି ହେଲା ପରେ ଯାଇକି ଠାକୁର ପାଖକୁ ଯିବା। ଖାଇକିରି ଠାକୁର ପାଖକୁ ଯିବା ସନ୍ଧ୍ୟାବେଳେ। ଏବେ ତ ଯାଇ ହେଉନି, ବହୁତ ଟାୟାର୍ଡ଼ ଲାଗୁଛି। ସନ୍ଧ୍ୟାବେଳକୁ ଯିବୁ। ଠିକ୍ ଅଛି, ଚାଲୁ ଆମେ ଟିକେ ପୁରା ରେଡ଼ି ହେଇଯାଉ। ମାନେ ଧୁଆ ଗାଧୁଆ ପାଧୁଆ ନ କଲେ ଭଲ ଲାଗିବନି, ବହୁତ ଟାୟାର୍ଡ଼ ଲାଗୁଛି। ସାଙ୍ଗମାନେ, ଆମେ ସମସ୍ତେ ରେଡ଼ି ହେଇଗଲୁଣି ଗାଧୋଇ ପାଧେଇ ମୁଣ୍ଡ ଧୋଇ ବୋଲି। ଗାଧୋଇ ସନ୍ଧ୍ୟାବେଳକୁ ମନ୍ଦିର ଯିବୁ। ପୁରା ଗାଧୋଇ ପାଧେଇ ସବୁ ଡ୍ରେସ୍ ଫ୍ରେସ୍ ଧୁଆ ଧୁଇ କରିଦେଲୁ। କରିସାରିଲା ପରେ ମାନେ ମାନେ ଫାଷ୍ଟ ବର୍ଷ ଆସିଥିଲି, ଜାଣିନଥିଲି, ବହୁତ ହଇରାଣ। ଟିକେ ଶୁଖେଇବାରେ ଯାଇକି ତଳେ ଶୁଖା ହଇରାଣ। ମୁଁ ଗୋଟେ ରସି ନେଇ ଆସି ଘରେ ବାନ୍ଧିକି ସେଠି ପକେଇଦିଏ, ବାସ୍ ହେଇଗଲା, ଆଉ ଟେନସନ୍ ନାହିଁ। ସମସ୍ତେ ଯାଇ ବାହାରେ ତଳେ ଗଛ ଫଛ ଉପରେ ପକାନ୍ତି, କିନ୍ତୁ ଯିଏ ତଳେ ରହୁଥିବେ ଭଲ। ଆଉ ଉପର ମାହଲାରେ ରହିଲେ, 3 ମାଲା 4 ମାଲା ଉପରେ ରହିଲେ ବହୁତ କଷ୍ଟ। ଆଉ ସବୁ ଯାକ ସମସ୍ତେ ରେଡ଼ି ହେଇଯାଇଛୁ। ଏଠି ମହାନ୍ତି ସାରେ ଆସୁନା ତାର ରେଡ଼ି। ସମସ୍ତେ ଶୁଖିଲା ଶୁଖିଲା ଦେଖାଯାଉଛି, କାହିଁକିନା ଭଲ ହେଇଲା କାଲି ଶୁଆ
ମାନେ ଭଲସେ ମାନେ ଶୋଇନାହାନ୍ତି ପିଲାମାନେ। ପିଲାମାନେ ଆସି ଥକା ହେଇଛି, ମୁଁ ବି ମାନେ ଥକା ହେଇଯାଇଛି, କିନ୍ତୁ ଏମାନଙ୍କୁ ଜଗିଥିଲି, ନ ଶୋଇଲେ ହବନି। ବାବୁ ତାର ସରି, ନ ଜଗିଲେ ହବନି।
ଶୋଇଲେ ହବନି।
ବାବୁ ତାର ଖେଳିବ ବୋଲି ତାର ମାନେ କେଁ ହେଲେ ତାର
ସେଠି ମାନେ ଆମର ଯୋଉ ବିଲ୍ଡିଂରେ ଅଛି ସାଙ୍ଗମାନେ, ସେଇ ସାମ୍ନାରେ ଗୋଟେ ପାର୍କ ଅଛି। ସେ କାନ୍ଦି ବୋବେଇ ତାର କଣ ତାର ହାଲତ। ହଉ, ଚାଲ ଚାଲ ଚାଲ, ଆଉ କାନ୍ଦ ନା। ହଁ, ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା, ପ୍ରସାଦ ଟିକେ ଖାଇବା। ଖାଇସାରିଲା ପରେ ବାବୁ ତାର ସେଠି ଟିକେ ଖେଳିବ ଆଉ ଆସିବା। ଆଉ ତାର ଟିକେ ରେଷ୍ଟ ନେବୁ। ସନ୍ଧ୍ୟାବେଳକୁ ମନ୍ଦିର ଯିବୁ। ରାତି ଯାଏ ଏଠି ତ ମନ୍ଦିର ଯାଆନ୍ତି ପୁରା। ସନ୍ଧ୍ୟାବେଳକୁ ମନ୍ଦିର ଯିବୁ। ଠିକ ଅଛି, ଚାଲନ୍ତୁ ଯିବା, ଟିକେ ପ୍ରସାଦ ଖାଇବା। ସାଙ୍ଗମାନେ ଦେଖନ୍ତୁ, ଆମେ ଯାଉଛୁ ଏବେ ପ୍ରସାଦ ଖାଇବାକୁ। ସିନ୍ଦୁର ବୁଡ଼େଇଛି ମୋ ଝିଅ, ଯାଇଛି ସେଠି ପାଣି ପାଇଁ। ସେ ଦୋକାନ ଯେଉଁ ଦେଖିପାରୁଛନ୍ତି, ତା ଭିତରେ ପୁରା ସବୁ ଆଇସ୍କ୍ରିମ୍ ଦୋକାନ, ପାଣି, ଚା ସବୁ, କଫି, କ୍ଷୀର ସବୁ। ପୁରା କେତେ ବଡ଼ ଏରିଆ ସାଙ୍ଗମାନେ ଦେଖନ୍ତୁ। ଏଠି ବାବୁର ରୁମ୍ଟା ଦେଖନ୍ତୁ। ବାବୁ ପୁରା ଅଛି ତାର ଖାଲି ଖେଳିବା ମୁଡ଼ରେ, ଆଉ କିଛି ନାହିଁ। ଏଠି ମୁଁ ଦେଖାଉଛି ସାଙ୍ଗମାନେ ବ୍ୟାକ୍ କ୍ୟାମେରା କରି। ଏଇ ବସିକିରି ରାତିରେ ବସିବେ, ଏବେ ବି ବସିବେ। ପୁରା ଛାଇ, କିଛି ଖରା ନାହିଁ ନା କିଛି ନାହିଁ, କାଟିବନି। ଦେଖାଉଛି ବ୍ୟାକ୍ କ୍ୟାମେରା କରି। ସାଙ୍ଗମାନେ ଦେଖନ୍ତୁ, କେତେ ସବୁ ଏଠି ଫ୍ୟାନ୍ ଲାଗିଛି। ଏଠି ସମସ୍ତେ ଆସିକିରି ଯେଉଁମାନେ ଘର ବୁକିଂ ନ କରିଥିବେ, ଏଠି ବି ଶୋଇପାରିବେ, ବସିପାରିବେ ରାତି ସାରା। ଏଠି ସିକ୍ୟୁରିଟି ଗାର୍ଡ଼ ଜଗିଛି, କିଛି ଅସୁବିଧା ନାହିଁ। କେଡ଼େ ବଡ଼ ଫ୍ୟାନ୍ ଲାଗିଛି। ହଉ, କେତେ ଟଙ୍କା ନେଲେ? ହଉ ଚାଲ। ବାବୁ, ମାମୁଁ ସବୁ ଯାଉଛନ୍ତି। ଏବେ ଖାଇବା ପାଇଁ ଯାଉଛୁ, ସେଥିପାଇଁ ଏଇ ଡ୍ରେସଟା ପିନ୍ଧିଦେଇଛି ସାଙ୍ଗମାନେ। ମନ୍ଦିର ଯିବୁ ସନ୍ଧ୍ୟାବେଳେ। ଚାଲନ୍ତୁ ଯିବା ଖାଇବା ପାଇଁ, ଭାରି ଜୋରରେ ଭୋକ। ଏଠି ବାବାଙ୍କ ଇଏ ପାଖରେ ଲିମ୍ବ ଗଛ ପୁରା ସବୁ। ମୁଁ ଦେଖେଇବି ସାଙ୍ଗମାନେ, ଏବେ ତ ଅଛି, 2-3 ଦିନ ରହିବି, ଦେଖେଇବି।
ସାଙ୍ଗମାନେ ଦେଖନ୍ତୁ ଏଠି।
ସାଙ୍ଗମାନେ, ଏଠି ବାବୁ ତାର ଖେଳୁଛି, ଦେଖୁଥିବେ ତ ବୋଟଲଟା। ଏଇଠି ତାର ମନ ଲାଗିଯାଇଛି ସାଙ୍ଗମାନେ। ଆସିଲା ବେଳଠାରୁ କାନ୍ଦ ତାର, କେମିତି ଗାଧେଇ ପାଧେଇ ଏଠି ତା ଭିତରେ ପଶିକି ଏପଟରେ ବାହାରିବ।
ତୋର ବାହାରକୁ ସେଠି ଆଗରେ।
ହଁ। ଦେଖ ସାଙ୍ଗମାନେ, ଆଉ ଭିତରୁ ବାହାରିବ ସେ, ତା ଭିତରେ ପଇଛି, ଆ ଭିତରେ ବାହାରିବ। ହଉ ହଉ, ଆସ। ଆ ଭିତରେ ନଳ ଭିତରେ ପଶିବ ସାଙ୍ଗମାନେ। ହଁ, ଏ ଭଲ ହେଲା। ହଉ ଆ, ଖରା ହଉଛି ଧନ, ଚାଲ ଟିକେ ରେଷ୍ଟ ନେବା ଆ। ପୁଣି କୁଆଡ଼େ? ଏ ବାବୁ ଆ। ସିଏ ବି ଗଲାଣି। ଝିଅ ବି ଗଲାଣି ସାଙ୍ଗମାନେ। ଟିକେ ରେଷ୍ଟ ନେଲେ ଟିକେ ଭଲ ଲାଗିବ। ଆଉ ତା ଭିତରେ ପଶିବେ। ହଁ।
ଭାରି ଖରାରେ ମୋର କିଏ ଛିଡ଼ା ହବ? ହଁ, ଏଇପଟେ ବା, ଏଇପଟେ ସାଙ୍ଗମାନେ ପଶିବ। ଏପଟେ ବାହାରିବ। ଏପଟେ ବାବୁ ହେଲା, ବାସ୍ ବାସ୍, ଡ୍ରେସ୍ କ'ଣ କରେ ଝାଳ ହେଇ। ଚାଲ ତ ବାପ, ଚାଲ ଚାଲ ସାଙ୍ଗମାନେ। ଆମ ରୁମ୍ ପାଖରେ ସାଙ୍ଗମାନେ, ଆମ ରୁମ୍ ନମ୍ବର ହେଲା ଏଚ୍, ଦେଖିପାରୁଥିବେ।
ଲେଟର।
ହଁ, ଲେଟର ନମ୍ବରଟା ରୁମ୍, ମାନେ ଏଇ ବିଲ୍ଡିଂରେ ଆମେ ରହୁଛୁ। ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ରୁମ୍କୁ, ଟିକେ ରେଷ୍ଟ ନେବା, ତାପରେ ଉଠିକିରି ଯିବା ସନ୍ଧ୍ୟା ବେଳକୁ ବୁଲିବା ପାଇଁ।
ଦେଖିଲ କେମିତି ଆସିଲି?
ହଁ।